ନନ୍ଦୀଗ୍ରାମରେ ମହାସଂଗ୍ରାମ। ଶେଷ ଦିନରେ ମମତା ବନାମ ଶାହା ଶୋ ଦେଖିବାକୁ ମିଳିଛି। ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିକୁ ଟାର୍ଗେଟ କରିଛନ୍ତି ମମତା। କହିଛନ୍ତି, ନନ୍ଦୀଗ୍ରାମକୁ ଆସିଛନ୍ତି ମାନେ ଛାଡ଼ିବେ ନାହିଁ। ସେପଟେ ବିଶାଳ ରାଲି କରିଛନ୍ତି ଅମିତ ଶାହ। ନନ୍ଦୀଗ୍ରାମ ପରିବର୍ତ୍ତନର ରାସ୍ତା ଦେଖାଇବ ବୋଲି କହିଛନ୍ତି ଶାହ। ଦେଖନ୍ତୁ ଏହି ରିପୋର୍ଟ।
ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ମହାଲଢ଼େଇ, ମମତା ବନାମ ଶାହ। ନନ୍ଦୀଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 1 ତାରିଖରେ ପଡ଼ିବ ଭୋଟ। ଏଥିପାଇଁ ମଙ୍ଗଳବାର ପ୍ରଚାର ଶେଷ ହେଉଥିବା ବେଳେ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିଛନ୍ତି ଦୁଇ ପ୍ରମୁଖ ଦଳ। ତୃତୀୟ ଥର କ୍ଷମତାରେ ରହିବାକୁ ସବୁ ବଳ ଲଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅନ୍ୟପକ୍ଷରେ 2019 ଲୋକସଭା ନିର୍ବାଚନରେ ବିପୁଳ ସଫଳତା ପରେ ପଶ୍ଚିମବଙ୍ଗ ଦଖଲ ପାଇଁ ରଣନୀତି ବନେଇଛି ବିଜେପି। ନନ୍ଦୀଗ୍ରାମରେ ଭୋଟରଙ୍କ ମନ ଜିଣିବା ପାଇଁ ଶେଷ ପ୍ରୟାସ। ହ୍ୱିଲ୍ ଚେୟାରରେ ରାଲି ବାହାର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରତିପକ୍ଷ ଶୁଭେନ୍ଦୁ ଅଧିକାରୀଙ୍କୁ ହରାଇ ବିଜେପିକୁ ଧୂଳି ଚଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମମତା। ରାଲିରେ ଉଦ୍ବୋଧନ ଦେଇ ମମତା କହିଛନ୍ତି, ଥରେ ସେ ନନ୍ଦୀଗ୍ରାମକୁ ଆସିଛନ୍ତି ମାନେ ଏହାକୁ ଛାଡ଼ିବେ ନାହିଁ।
আপনারা ভয় পাবেন না, মাথা উঁচু করে দাঁড়ান। আর মনে রাখবেন, আমি যখন একবার নন্দীগ্রামে ঢুকেছি আমি বেরোচ্ছি না। নন্দীগ্রাম আমার জায়গা, আমার মাটি, আমি থাকবো। মনটাকে শক্তিশালী করে ভোটটা দেবেন। খেলা হবে, খেলা হবে।
ମମତା ଆଜି ରାଲି ସମୟରେ ଜନତାଙ୍କୁ କିଛି ଏପରି ଢଙ୍ଗରେ ନିବେଦନ କରିଛନ୍ତି। କହିଛନ୍ତି, ମୁଣ୍ଡକୁ ଥଣ୍ଡା ରଖନ୍ତୁ ଏବଂ ତୃଣମୂଳ କଂଗ୍ରେସକୁ ଭୋଟ ଦିଅନ୍ତୁ। ମମତାଙ୍କ ନାରା ହେଲା କୁଲ କୁଲ ତୃଣମୂଳ, ଥଣ୍ଡା ଥଣ୍ଡା କୁଲ କୁଲ, ଭୋଟ ପାବେ ଯୋଡ଼ା ଫୁଲ। ଆସନ୍ତା 48 ଘଣ୍ଟା ପାଇଁ ମୁଣ୍ଡକୁ ଥଣ୍ଡା ରଖିବା ପାଇଁ ପୁରା ବଙ୍ଗାଲକୁ କହିଛନ୍ତି ଦିଦି।
কুল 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 তৃণমূল, ঠান্ডা ঠান্ডা কুল কুল, আর ভোট পাবে জোড়া ফুল। ঠিক আছে, মাথা ঠান্ডা, 48 ঘন্টা মাথা ঠান্ডা, ভালো করে ভোটটা কেড়ে করে নিন। তারপরে পান্ডাদের সব অধিকার কি করে কাটতে হয় সে বাংলার মানুষ জানে।
ଦିନ 11ଟା ବେଳେ ମମତାଙ୍କ ରାଲି ଥିବାବେଳେ ଦିନ ପ୍ରାୟ 12ଟା ବେଳେ ଥିଲା ଅମିତ ଶାହଙ୍କ ରୋଡ୍ ଶୋ। ଆଉ ଯେତେବେଳେ ମମତାଙ୍କ ରାଲି ଅମିତ ଶାହଙ୍କ ରୋଡ୍ ଶୋ ସ୍ଥାନ ଦେଇ ଯାଉଥିଲା, ସେତେବେଳେ ଜୟ ଶ୍ରୀରାମର ନାରା ଶୁଣିବାକୁ ମିଳିଥିଲା। ଖଚାଖଚ ସମର୍ଥକଙ୍କ ଭିଡ଼ରେ ନନ୍ଦୀଗ୍ରାମରେ ଅମିତ ଶାହ ରାଲି କରିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଏ ରୋଡ୍ ଶୋ କରି ତାକତ ଦେଖାଇଛନ୍ତି ଶାହ। ଜନସଭାକୁ ସମ୍ବୋଧିତ କରି ଅମିତ ଶାହ କହିଛନ୍ତି, ଏଥର ପୁରା ବଙ୍ଗାଲ ପରିବର୍ତ୍ତନ ମୁଡ୍ରେ ଅଛି। ଆଉ ଏଥିପାଇଁ ସବୁଠୁ ସହଜ ରାସ୍ତା ହେଲା ନନ୍ଦୀଗ୍ରାମରେ ମମତାଙ୍କୁ ହରାଇ ଦିଅ, ପୁରା ବଙ୍ଗାଲରେ ଆପଣା ଛାଏଁ ପରିବର୍ତ୍ତନ ଆସିଯିବ।
बहुत बड़े मार्जिन के साथ नंदीग्राम की सीट पर भारतीय जनता पार्टी के प्रत्याशी शुभेंदु अधिकारी जीतने जा रहे हैं। नंदीग्राम की जनता से जो अलप जलप बात मंदिर, एक खीरा काटने वाली माई की दुकान पर और कुछ कार्यकर्ताओं से हुई, सबका एक मूड है कि परिवर्तन तो पूरे बंगाल में करना है, मगर पूरे बंगाल में परिवर्तन करने का एक सरल रास्ता है, नंदीग्राम में ममता दीदी को हरा दो। नंदीग्राम में ममता दीदी को हराने से पूरे बंगाल में परिवर्तन अपने आप हो जाएगा।
ଦିନେ ମମତାଙ୍କ ଏକାନ୍ତ ଅନୁଗତ ଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ନିଜ ପଟକୁ ଆଣି ସେହି ମମତାଙ୍କ ବିରୋଧରେ ଛିଡ଼ା କରିଛି ବିଜେପି। ତେବେ ନିଜ ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ଏଥର ନନ୍ଦୀଗ୍ରାମରେ ମଇଦାନକୁ ଓହ୍ଲାଇଛନ୍ତି ମମତା। ଏପରି ରଣନୀତି ପଛରେ ମମତାଙ୍କ ବିଜେପିକୁ ସିଧାସଳଖ ଚ୍ୟାଲେଞ୍ଜ ଦେବାର ଏକ ଚାଲ ରହିଥିବା କୁହାଯାଉଛି। ସେପଟେ ସୋନାର ବାଂଲା ନାରା ଦେଇ ଏହି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ବିଜେପିର ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। କେବଳ ମଙ୍ଗଳବାର ହିଁ ଅମିତ ଶାହ 3ଟି ରୋଡ୍ ଶୋ କରି ବିଜେପିକୁ ଜିତ୍ ଦେବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି। Bureau report, Kanak news.